ବେଜିଂରେ ଗୁପ୍ତ ମିଲିଟାରୀ ସିଟି ତିଆରି କରୁଛି ଚୀନ, ଯାହା ଆମେରିକାର ପେଣ୍ଟାଗନ ଠାରୁ 10 ଗୁଣା ବଡ଼। ଯାହାପରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ବର୍ତ୍ତମାନ ଆଶଙ୍କା ବି ବଢ଼ୁଛି। ପରମାଣୁ ଯୁଦ୍ଧ ସ୍ଥିତିରେ କମାଣ୍ଡ ସେଣ୍ଟର ଭାବରେ ବ୍ୟବହାର କରିବାକୁ ନିର୍ମାଣ କରୁଛି ବିଶାଳ ସିଟି। ଚୀନର ଏଭଳି ଗତିବିଧି ବିଶ୍ୱର ସୁରକ୍ଷା ବିଶେଷଜ୍ଞ, ଗୁଇନ୍ଦା ଏଜେନ୍ସି ଏବଂ ଆନ୍ତର୍ଜାତୀୟ ସମୁଦାୟକୁ ଚିନ୍ତାରେ ପକାଉଛି। ଚୀନ ଏହି ନିର୍ମାଣକୁ ନେଇ କୌଣସି ଔପଚାରିକ ବୟାନ ଦେଇନାହିଁ। ଚୀନ ଦୂତାବାସ ଏହାକୁ ଏକ ପ୍ରକାର ଗୁପ୍ତ ରଖିଛି। ଏହି ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା କଡ଼ାକଡ଼ି ଭାବରେ ନିଷେଧ କରାଯାଇଛି। ଏଥିସହିତ କ୍ୟାମେରା ଉପରେ ମଧ୍ୟ କଟକଣା ଲଗାଯାଇଛି। ଏହି ସବୁ ଦର୍ଶାଉଛି ଯେ ଚୀନ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବା ପାଇଁ ଚାହୁଁଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ନିଜକୁ ଶକ୍ତିଶାଳୀ କରୁଛି ଡ୍ରାଗନ, ଲୁଚାଇ ରଖୁଛି ଗୁପ୍ତ ତଥ୍ୟ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ପଶ୍ଚିମ ଆଫ୍ରିକାର ମାଲିରେ 3 ଭାରତୀୟଙ୍କୁ ଅପହରଣ, ତୁରନ୍ତ ଛାଡ଼ିବାକୁ ମାଲି ସରକାରଙ୍କୁ ଭାରତର ଅପିଲ। ଅପହରଣରେ ନିଜକୁ ଦାୟୀ କଲା ଅଲକାଏଦା ଆତଙ୍କୀ ସଂଗଠନ। ଇଣ୍ଡୋନେସିଆ ବାଲିରେ ଅଘଟଣ, ଡଙ୍ଗା ବୁଡ଼ି 4 ମୃତ, 61 ନିଖୋଜ, 53 ଯାତ୍ରୀଙ୍କ ସହ ଥିଲେ 8 କ୍ରିଉ ମେମ୍ବର। ବଢ଼ୁଛି ତୃତୀୟ ବିଶ୍ୱଯୁଦ୍ଧ ଭୟ, ଅନ୍ୟପଟେ ନିଜକୁ ଆହୁରି ଶକ୍ତିଶାଳୀ କରୁଛି ଡ୍ରାଗନ। ପ୍ରତିକୂଳ ପରିସ୍ଥିତିରେ ମୁକାବିଲା ପାଇଁ ତିଆରି କରୁଛି ମିଲିଟାରୀ ସିଟି। ବିପଦରେ 9000 କର୍ମଚାରୀଙ୍କ ଚାକିରି, ପୁଣି ଛଟେଇ କରୁଛି ବିଶ୍ୱର ପ୍ରମୁଖ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ। 2023 ପରେ ଏହା କମ୍ପାନୀର ସବୁଠୁ ବଡ଼ ଛଟେଇ ହେବ। ଭାରତର କାର୍ଯ୍ୟାନୁଷ୍ଠାନ, ପାକିସ୍ତାନୀ ସେଲିବ୍ରିଟିଙ୍କ ଆକାଉଣ୍ଟ ଅନକ୍ଲୋଜ୍ ହେବାର 24 ଘଣ୍ଟା ଭିତରେ ପୁଣି ବ୍ଲକ୍, ବନ୍ଦ ହେଲା ଇନଷ୍ଟାଗ୍ରାମ ଓ ଟ୍ୱିଟର ଆକାଉଣ୍ଟ। କେଜରିୱାଲଙ୍କ ବଡ଼ ଘୋଷଣା, ବିହାରରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି, ଏବେ କାହା ସହ କରାଯିବ ନାହିଁ ମେଣ୍ଟ। ଆଫ୍ରିକାରେ 3 ଭାରତୀୟଙ୍କୁ ଅପହରଣ କରିନେଲେ ଅଲକାଏଦା ଆତଙ୍କବାଦୀ। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଭାରତ ସରକାର। ନାଗରିକଙ୍କୁ ସୁରକ୍ଷିତ ଏବଂ ତତ୍କାଳ ଛାଡ଼ିବାକୁ ସୁନିଶ୍ଚିତ କରିବାକୁ ମାଲି ସରକାରଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନେଇ ଅପିଲ କରାଯାଇଛି। ଅପହୃତ ଘଟଣାକୁ ନେଇ ନିଜକୁ ଦାୟୀ କରିଛି ଜମାତ ନୁସରତ ଅଲ ଇସଲାମ ଓଲ ମୁସଲିମିନର ଅଲକାଏଦା ଆତଙ୍କୀ ସଂଗଠନ। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ 3 ଭାରତୀୟଙ୍କୁ ଅପହରଣ କରାଯାଇଛି। ଅଲକାଏଦା ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଏହି ଅପହରଣରେ 3 ଭାରତୀୟ ନାଗରିକ ବନ୍ଦୀ ହୋଇଛନ୍ତି। ଭାରତ ସରକାର ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏନେଇ ଭାରତୀୟ ଦୂତାବାସ ଲଗାତାର ମାଲି ସରକାରଙ୍କ ସମ୍ପର୍କରେ ରହିଛନ୍ତି। ବିଦେଶ ମନ୍ତ୍ରଣାଳୟ ଦ୍ୱାରା ଜାରି ବୟାନ ଅନୁସାରେ ଜୁଲାଇ 1ରେ ମାଲିର କାଏଦା ସ୍ଥିତ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ କିଛି ସଶସ୍ତ୍ର ବାହିନୀ ଆକ୍ରମଣ କରିଥିଲେ। ସେଠାରେ କାର୍ଯ୍ୟରତ 3 ଭାରତୀୟଙ୍କୁ ଅପହରଣ କରିନେଇଛନ୍ତି। ଏହି ଅପହୃତ ଘଟଣାକୁ ନେଇ ଅଲକାଏଦା ଆତଙ୍କୀ ସଂଗଠନ ଜମାତ ନୁସରତ ଅଲ ଇସଲାମ ୱଲ ମୁସଲିମିନର ନିଜକୁ ଦାୟୀ କରିଛି। 3 ଭାରତୀୟଙ୍କୁ ଅପହରଣ ଘଟଣାକୁ ଭାରତ ସରକାର ହିଂସାର ଘୋର ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି। ଭାରତୀୟ ନାଗରିକଙ୍କୁ ଶୀଘ୍ର ଏବଂ ସୁରକ୍ଷିତ ଫେରାଇ ଆଣିବାକୁ ସୁନିଶ୍ଚିତ କରିବାକୁ ମାଲି ସରକାରଙ୍କୁ ସମସ୍ତ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ଭାରତ ସରକାର। ଇଣ୍ଡୋନେସିଆର ବାଲି ଦ୍ୱୀପରେ ବଡ଼ ଅଘଟଣ ଘଟିଛି। 65 ଜଣଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ିଯାଇଛି। ଏଥିରେ 4 ଜଣଙ୍କର ଜୀବନ ଯାଇଛି। ଖବର ଲେଖାଯିବା ସୁଦ୍ଧା 23 ଜଣଙ୍କୁ ଉଦ୍ଧାର କରାଯାଇଛି। ନୌକାରେ 12 କ୍ରିଉ ସଦସ୍ୟ, 53 ଯାତ୍ରୀଙ୍କ ସମେତ ମୋଟ 65 ଜଣ ଥିଲେ। ଡଙ୍ଗାରେ 14 ଟ୍ରକକୁ ମିଶାଇ 22ଟି ଗାଡ଼ି ଥିଲା। ଇଣ୍ଡୋନେସିଆର ରିସର୍ଟ ଦ୍ୱୀପ ବାଲି ନିକଟରେ 65 ଲୋକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି 4 ଜଣଙ୍କର ଜୀବନ ଯାଇଛି। 23 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନେକ ନିଖୋଜ ବି ଅଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତେ ଛୁଟି ମନାଇବାକୁ ଯାଉଥିବା ବେଳେ ଅଘଟଣ ଘଟିଛି। ଜାତୀୟ ସନ୍ଧାନ ଓ ଉଦ୍ଧାର ସଂସ୍ଥାନ ଦ୍ୱାରା ଏକ ବିବୃତ୍ତିରେ କୁହାଯାଇଛି କି ବୁଧବାର ବିଳମ୍ବିତ ରାତିରେ ପୂର୍ବ ଜାଭାର କେତାପାଙ୍ଗ ବନ୍ଦର ଛାଡ଼ିବାର ପ୍ରାୟ ଅଧଘଣ୍ଟା ପରେ କେଏମ୍ପି ଟୁନୁ ପାତାଏ ଜଡ଼ା ବୁଲି ସ୍ଥାନରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହା 50 କିଲୋମିଟର ଦୂର ବାଲିର ରିଗିମାନୁକ ବନ୍ଦରକୁ ଯାଉଥିଲା। ଲୋକଙ୍କୁ ଉଦ୍ଧାର କରିବାକୁ ତୁରନ୍ତ ଟିମ୍ ଓ ଉଦ୍ଧାରକାରୀ ବୋଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ଲୋକ ଲାଇଫ୍ ବୋଟ୍ ଜରିଆରେ ନିଜକୁ ରକ୍ଷା କରିଥିଲେ। ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଏଭଳି ଆଶଙ୍କାରେ ସାରା ବିଶ୍ୱ ଆଜି ଆତଙ୍କିତ। ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଭାରତ ପାକିସ୍ତାନ ବିବାଦ ମଧ୍ୟରେ ଚୀନ ଲଗାଇଛି ବଡ଼ ପ୍ରସ୍ତୁତି। ନିଜକୁ ଆହୁରି ଶକ୍ତିଶାଳୀ କରୁଛି ଡ୍ରାଗନ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ବେଜିଂ ତିଆରି କରୁଛି ମିଲିଟାରୀ ସିଟି, ଯାହା ଆମେରିକାର ପେଣ୍ଟାଗନ ଠାରୁ 10 ଗୁଣା ବଡ଼। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ବେଜିଂ ନିକଟରେ ଗୁପ୍ତ ରୂପରେ ଏକ ବିଶାଳ ମିଲିଟାରୀ ସିଟି ବା ସାମରିକ ସହର ତିଆରି କରୁଛି, ଯାହାକି ଆମେରିକାର ପେଣ୍ଟାଗନ ଠାରୁ 10 ଗୁଣା ବଡ଼। ଏହାକୁ ବେଜିଂ ମିଲିଟାରୀ ସିଟି ବୋଲି କହୁଛି ଚୀନ। ଏହା ବେଜିଂ ସହରଠାରୁ ପ୍ରାୟ 32 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ରହିଛି। ଏହାର କ୍ଷେତ୍ରଫଳ ପ୍ରାୟ 4 କିଲୋମିଟର ଚଉଡ଼ା ଏବଂ ଏହାର ଏକ ଡୁସୁମଟେ ବଙ୍କର ମଧ୍ୟ ରହିଛି, ଯାହାକୁ ପରମାଣୁ ଯୁଦ୍ଧ ସ୍ଥିତିରେ କମାଣ୍ଡ ସେଣ୍ଟର ଭାବରେ ବ୍ୟବହାର କରାଯାଇପାରିବ। 2022ରେ ଯେଉଁଠି ସେଠାରେ ଆବାସିକ ଭବନ ଓ ଖୋଲା ପଡ଼ିଆ ଥିଲା, ତେବେ 2024ର ମଧ୍ୟଭାଗ ପର୍ଯ୍ୟନ୍ତ ଏହି ପୁରା ଅଞ୍ଚଳକୁ ସଫା କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବେ ସେଠାରେ ସଡ଼କ ଓ ସୁଡ଼ଙ୍ଗର ପୁରା ନେଟୱାର୍କ ତିଆରି ହୋଇସାରିଛି। ଚୀନ ଏହି ନିର୍ମାଣକୁ ନେଇ କୌଣସି ଔପଚାରିକ ବୟାନ ଦେଇନାହିଁ। ଚୀନ ଦୂତାବାସ ଏହାକୁ ଏକ ପ୍ରକାର ଗୁପ୍ତ ରଖିଛି। ଏହି ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା କଡ଼ାକଡ଼ି ଭାବରେ ନିଷେଧ କରାଯାଇଛି। ପାଖରେ ଥିବା ହାଇକିଂ ଟ୍ରେଡର୍ସ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିସହ କ୍ୟାମେରା ଉପରେ ମଧ୍ୟ କଟକଣା ଲଗାଯାଇଛି। ସବୁ ଦର୍ଶାଉଛି ଯେ ଚୀନ ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖିବାକୁ ଚାହୁଁଛି। ଏହି ନୂଆ ସାମରିକ କେନ୍ଦ୍ର ଚୀନର ପୁରୁଣା ୱେଷ୍ଟର୍ଣ୍ଣ ହିଲ୍ କମାଣ୍ଡ ସେଣ୍ଟରରେ ସ୍ଥାନ ନେଇପାରେ, ଯାହାକି କୋଲ୍ଡ ୱାର୍ ସମୟରେ ତିଆରି କରାଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ସି ଜିନପିଙ୍ଗଙ୍କ ନେତୃତ୍ୱରେ ଚୀନ ଦ୍ରୁତ ଗତିରେ ନିଜର ପରମାଣୁ ଅସ୍ତ୍ରର କ୍ଷମତା ବଢ଼ାଉଛି। ଆଗାମୀ ଦଶକରେ ଏହା ଆମେରିକାର ସମକକ୍ଷ ହେବ କିମ୍ବା ତାଠାରୁ ଆହୁରି ଆଗକୁ ବଢ଼ିପାରେ। ଏହି ଖୁଲାସା ପରେ ଏବେ ପ୍ରଶ୍ନ ଆହୁରି ଗମ୍ଭୀର ହୋଇଛି, କ'ଣ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଅଭିମୁଖେ ବଢ଼ୁଛି କି? ଚୀନର ଏଭଳି ଗତିବିଧି ବିଶ୍ୱର ସୁରକ୍ଷା ବିଶେଷଜ୍ଞ, ଗୁଇନ୍ଦା ଏଜେନ୍ସି ଓ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସମୁଦାୟକୁ ଚିନ୍ତାରେ ପକାଇଛି। ନିକଟରେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଫଳରେ ଚୀନର ବ୍ୟବସାୟିକ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇଥିଲା। ଆଗାମୀ ଦିନରେ ହୁଏତ ଚୀନକୁ ତୃତୀୟ ବିଶ୍ୱଯୁଦ୍ଧ ଚିନ୍ତା ଘାରିଛି, ସେଥିପାଇଁ ନିଜକୁ ଆହୁରି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି। ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ପୁଣି ଥରେ ବଡ଼ ଧରଣର ଛଟେଇ ଘୋଷଣା କରିଛି। ବିପଦରେ 9000 କର୍ମଚାରୀଙ୍କର ଚାକିରି ରହିଛି। ଏହାକୁ 2023 ପରେ କମ୍ପାନୀର ସବୁଠୁ ବଡ଼ ଛଟେଇ ବୋଲି କୁହାଯାଉଛି। ମାଇକ୍ରୋସଫ୍ଟର କିଛି ବିଭାଗରେ ଏଆଇ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି, ଯାହା ବର୍ତ୍ତମାନର କାର୍ଯ୍ୟରତ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ସିଧାସଳଖ ପ୍ରଭାବ ପକାଇଛି। ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର ମୋଟ ବିଶ୍ୱସ୍ତରୀୟ କର୍ମଚାରୀଙ୍କର ପ୍ରାୟ 4% ଅର୍ଥାତ୍ ପ୍ରାୟ 9000 ମାଇକ୍ରୋସଫ୍ଟ କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ଛଟେଇ ମାଇକ୍ରୋସଫ୍ଟରେ ସାଂଗଠନିକ ପରିବର୍ତ୍ତନର ଏକ ଅଂଶ ଅଟେ। ବର୍ତ୍ତମାନ କମ୍ପାନୀର କେଉଁ ବିଭାଗ ଏହି ଛଟେଇ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରକାଶ କରାଯାଇ ନାହିଁ। ମାଇକ୍ରୋସଫ୍ଟ ଏହାର କାର୍ଯ୍ୟପ୍ରଣାଳୀରେ ଏଆଇକୁ ସାମିଲ କରିବା ଉପରେ ଅଧିକ ଧ୍ୟାନ ଦେଉଛି ଏବଂ ଚଳିତ ବର୍ଷ ଆରମ୍ଭରେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ସ୍ପଷ୍ଟ କରିଥିଲେ ଯେ କିପରି ସମସ୍ତ କୋଡ୍ର ପ୍ରାୟ 20ରୁ 30% କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ଦ୍ୱାରା ସୃଷ୍ଟି ହୋଇଥିଲା। ଜୁନ୍ 2024 ସୁଦ୍ଧା ମାଇକ୍ରୋସଫ୍ଟ ପ୍ରାୟ 2,28,000 କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। ଯଦି ଆମେ ଛଟେଇ କଥା କହିବା, ତେବେ ଏହା ବର୍ଷେ ପରେ ବୃଦ୍ଧି ପାଇଛି। ତେବେ ଚଳିତ ବର୍ଷ 2025 ମେ ମାସରେ ମାଇକ୍ରୋସଫ୍ଟ ପ୍ରାୟ 6000 ଚାକିରି କାଟ କରିଥିଲା ଏବଂ ଜୁନ୍ ମାସରେ 300 କର୍ମଚାରୀଙ୍କୁ ବହିଷ୍କାର କରିଥିଲା। ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପହଲଗାମ ଆକ୍ରମଣ ପରେ ଭାରତ ପାକ୍ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନୀ ସେଲିବ୍ରିଟିଙ୍କ ଆକାଉଣ୍ଟ ଅନକ୍ଲୋଜ୍ ହେବାର 24 ଘଣ୍ଟା ଭିତରେ ପୁଣି ଥରେ ବ୍ଲକ୍ କରାଯାଇଛି। ବନ୍ଦ କରାଯାଇଛି ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଆକାଉଣ୍ଟ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ଉପରେ ବହୁ କାର୍ଯ୍ୟାନୁଷ୍ଠାନ ନେଇଛି। ଏହାରି ମଧ୍ୟରେ ଭାରତ ପାକିସ୍ତାନର ସବୁ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଛି। ମଙ୍ଗଳବାର ସେମାନଙ୍କ ଆକାଉଣ୍ଟକୁ ଅନବ୍ଲକ୍ କରାଯାଇଥିଲା। ହେଲେ ଅନବ୍ଲକ୍ ହେବାର ଗୋଟିଏ ଦିନ ପରେ ଗୁରୁବାର ସକାଳୁ ପୁଣି ସେହି ସେଲିବ୍ରିଟିଙ୍କ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ସାହିଦ ଆଫ୍ରିଦି, ମାୱରା ହୋକେନ୍, ଜୁମନା ଜେଦି, ହାନିଆ ଆମିର ଏବଂ ଫୱାଦ ଖାନଙ୍କ ଭଳି ଲୋକପ୍ରିୟ ଷ୍ଟାରଙ୍କର ଇନଷ୍ଟାଗ୍ରାମ ଓ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରାଯାଇଛି। ଏଭଳି ଏହି ସବୁ ସେଲିବ୍ରିଟିଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟିବା କିମ୍ବା ପୁଣି ଥରେ ବ୍ୟାନ୍ ଲଗାଯିବା ନେଇ କୌଣସି ଔପଚାରିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କହି ରଖୁଛୁ କି 2 ଜୁଲାଇରେ ସବା କମାର, ମାୱରା ହୋକେନ୍, ସାହିଦ ଆଫ୍ରିଦି, ଅହଦ ରଜା ମୀର ଭଳିଙ୍କ ଭଳି ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭାରତରେ ଅନବ୍ଲକ୍ କରାଯାଇଥିଲା। ଏହା ବ୍ୟତୀତ ହମ୍ ଟିଭି, ଏଆର୍ୱାଇ ଡିଜିଟାଲ ଏବଂ ହରପଲ ଜିଓ ଭଳି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ସେସ୍ ହେଉଥିଲା। ହେଲେ ଗୁରୁବାର ସକାଳୁ ଏହି ସେଲିବ୍ରିଟିଙ୍କ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ତଥ୍ୟଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।